ବରଗଡ଼ରେ ଟମାଟୋର ଅଭାବୀ ବିକ୍ରି। ବରଗଡ଼ ଜିଲ୍ଲାରେ ଧାନ ଭଳି ବିଭିନ୍ନ ପନିପରିବାରେ ମଧ୍ୟ ଅଭାବୀ ବିକ୍ରି ସ୍ଥିତି ଉପୁଜିଛି। ଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏପରିକି ବିକ୍ରିରେ ମୂଳ ମଧ୍ୟ ମିଳୁନଥିବା ଯୋଗୁଁ ଚାଷୀମାନେ ଅଧାରୁ ଅମଳକୁ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଟମାଟୋର ବିକ୍ରିରେ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ଏହି ଭିଜୁଆଲ ଥରେ ଦେଖନ୍ତୁ। ଚାଷ ଜମିରେ ଭଳିକି ଭଳି ଲାଲ ଲାଲ ହୋଇ ଫଳିଛି ଟମାଟୋ। ଜମିର ଯେଉଁଆଡ଼େ ଦେଖିବେ ଟମାଟୋ। କିନ୍ତୁ ଅଭାବୀ ବିକ୍ରି ଯୋଗୁଁ ଟମାଟୋ ବଜାରକୁ ନ ଯାଇ ବିଲରେ ସଢୁଥିବା ବେଳେ ବିଲରେ ଗାଈ ଖାଉଛି ଟମାଟୋ। ଏମିତି ଦୃଶ୍ୟ ଦେଖିବାକୁ ବରଗଡ଼ ଜିଲ୍ଲାର ଘେଁସ ତିଲେଇମାଲ ଗାଁର ଚାଷୀ ରବି ଗରିଆ ଜମି ଭାଗ ନେଇ ଚାଷ କରିଥିବା 40 ଡିସମିଲରେ କରିଥିବା ଟମାଟୋ ଅମଳକୁ ଅଧାରୁ ଛାଡ଼ି ଦେଇଛନ୍ତି। ବେପାରୀମାନେ ଟମାଟୋ କିଲୋଗ୍ରାମ ପ୍ରତି 2 ଟଙ୍କାରୁ 3 ଟଙ୍କା ଦରରେ ମାଗୁଥିବା ଯୋଗୁଁ ସେଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ପରିବା ସଂରକ୍ଷଣ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବିଭିନ୍ନ ସମୟରେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ଏହି ଦୃଷ୍ଟିରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଚାଷୀ ସଂଗଠନ ତରଫରୁ ଏବେ ଦାବି ଉଠୁଛି।
ଘାସ ପଞ୍ଚାୟତ ତିଲେମାଲ ଗ୍ରାମଟେ ଅଛି, ଗୋଟେ ଚାଷୀ ରବି ଗରିଆ। ବେଲେ ପାତରଘଣ୍ଟା 40 ଡିସମିଲ କରିଥିଲି ଆଜ୍ଞା। ଯେ ଇହାଚିନି ପାତରଘଣ୍ଟା ବଜାରକେ ନେବ ବୋଲେ 2 ଟଙ୍କା 1.5 ଟଙ୍କା ବିକ୍ରି ହଉଛେ। 8,000 7,000 ଟଙ୍କା ଖର୍ଚ୍ଚା କରିକିରି ମୁଇଁ ଚାଷ କରିଦେଲି 2 ପଇସା ପାଇମି ବୋଲିକରି। ବୋଇଲେ ମୁଇଁ ତୁଲିକି ବିକି ନେବାର୍ ଲାଗି ମତେ ମୋର୍ ତେଲ ଖର୍ଚ୍ଚା ବି ନାଇଁ ବାହାରବାର୍। ସେଥିର୍ଲାଗି ସରକାର ଆମର୍ ଲାଗି ଶୀତଳ ଭଣ୍ଡାରଟେ ଦରକାର ବା କେନ୍ସି ଗୋଟେ ସହଯୋଗଟେ ଦରକାର। ବୋଇଲେ ଏତେ ଖର୍ଚ୍ଚା କର୍ମୁ ଆଜ୍ଞା, ଆମେ ଆଉ କେନ୍କି କାଣା କରିଯିମୁ? ଯଦି ପାତରଘଣ୍ଟା ବିକି ନାଇଁ ପାର୍ମୁ, ଗାଏ ଆମର ଖାଉଛନ୍ ବୋଇଲେ କେନ୍ ଭର୍ତ୍ତି କରି ଛୁଟ୍ମୁ ଆଜ୍ଞା, ଲୋକ ଲାଗ୍ବା ଲାଗି କରି 2 ପଇସା ହେବା ବୋଲି ଗୋଟେ ଆଶା କରିଥିଲୁ। ସରକାର କିଛି ଆମକୁ ଗୋଟେ ସହଯୋଗ ଦିଅନ୍। ପାତରଘଣ୍ଟା ଆଜ୍ଞା ବହୁତ ଫଲିଛେ, ଭଲ୍ ହେଇଥିଲା, ତ ବିକ୍ରି ନାଇଁ ଆଜି ବୋଲିକିରି ଆମେ ତାକେ ଛାଡ଼ି ନେଇ ଆଜ୍ଞା, ଗାଏ ବି ଖାଉଛନ୍। ବେପାରୀ ହେଲେ ଆଜ୍ଞା 1.5 ଟଙ୍କା 2 ଟଙ୍କା ଦେବ କାଁ ବୋଲଛନ୍। ନିଜେ ଆଣିଲେ 2 ଟଙ୍କା ବିକି ହେତା, ଯଦି ନେବ ନିଜେ ବେଲା ନିଜେ ଖର୍ଚ୍ଚା ବି ନି ପାରବା ଆଜ୍ଞା। ଖରା ଖାଇବ, ଝଉ ମାରବା, ଲୋକ ଭୂତିଆ ତୁଲାବ, ନିଜେ ତୁଲେ କେତେ ତୁଲବ, 2 କିଲୋ ତୁଲବ। ଚିନ୍ତା ବି ଆଜ୍ଞା ବହୁତ ପଡ଼ିଯା। ସେଥିର୍ଲାଗି ଗୋଟେ ଆମକୁ ସରକାର କିଛି କିଛି ଗୋଟେ ସହଯୋଗ କରିବା କଥା, କିଛି ଯୋଗାଯୋଗ କରିବା କଥା। ଶୀତଳ ଭଣ୍ଡାର ପାଖେ ହେଲା ଆମେ 2 ପଇସା ରଖିକରି କମେଇ ପାରତୁ। ଶୀତଳ ଭଣ୍ଡାରଟା ଆମକୁ ନିହାତି ଦରକାର।
ପ୍ରଭାତ ସାହୁ, ଘେଁସ ପଞ୍ଚାୟତ ତିଲେମାଲ ଗାଁର ଜଣେ ଚାଷୀ। ଅସୁବିଧା ହେଲା ଦେଖୁନ୍, ଇହାଦେ ସରକାର ଆମକୁ ଧାନ ଚାଷ ଛାଡ଼ିକିରି ଅଣଧାନ ଉପରେ ଗୁରୁତ୍ୱ ଦେବାର ଲାଗି କହିଛନ୍, ଯେନ୍ଟାକି ଆମେ ପନିପରିବା ସବୁ କରୁଛୁ। ବରଗଡ଼ ଜିଲ୍ଲା ଭାତ ହାଣ୍ଡି କିନ୍ତୁ ପନିପରିବାରେ ବି ଏକ ନମ୍ବର ଅଛି ଓଡ଼ିଶାରେ। ସେଥିର୍ଲାଗି ଆମେ ପନିପରିବା ଚାଷ ବି ବହୁତ କରୁଛୁଁ। ଆଉ ଇହାଦେ ଯେନ୍ କିସମେ ଟମାଟର ଅଭାବୀ ବିକ୍ରି ହଉଛି, 2 ଟଙ୍କା 3 ଟଙ୍କା ଲେଖା, ଲୋକ ତାର ମାନେ ଜଚେଇ ଜଚେଇ ଦେଲେ ବି ନି ନେବାର୍ ଲୋକ। ଯାହାର କେନ୍ ଫଲିଛେ ବେର୍ ମାନଙ୍କୁ ଯେନ୍ କିସମେ ତାର ଭଲ୍ ଚାଷ ହେଇଛେ, ସେଟା ଦେଖିଲେ ଏଇ ଲୋକ ଗୋଟେ ତାର ମାନେ ଖୁସ୍ ଲାଗୁଥିଲା, 2 ପଇସା ବିକିକିରି ନିଜର ପରିବାରକେ ପୋଷମୁ ବୋଲି ସେଟା ଗୋଟେ ଆଶା ଥିଲା। ଇହାଦେ କିନ୍ତୁ ଦେଖବାର୍କେ ଗଲେ 2 ଟଙ୍କା 3 ଟଙ୍କା ଲାଗି ଆମର କିଛି ତାର ମାନେ ବାରିକେ ଯା ବି ନି ଲାଗ୍ବା କି ତୁଲବାର ଖର୍ଚ୍ଚା ବି ନି ବାହାରବା। ବିକି ନେବାଟା ତ ଅଲଗା କଥା, ଭୂତିଆ ମାନଙ୍କୁ ଦେବାର ଲାଗି ପଇସା ବି ତାର ମାନେ ନି ବାହାରବା। ଦାବି ରହିଛେ ସରକାର ସୋହେଲା ବ୍ଲକରେ ଆମର ଘେଁସ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ଦଉନ୍, ଯେନ୍ଟାକି ଆମେ କମ୍ ରେଟ୍ ହେବା ସେ ଟାଇମ୍ରେ ଶୀତଳ ଭଣ୍ଡାରରେ ରଖିକିରି ଉଚ୍ଚା ରେଟ୍ ଯେନ୍ ଟାଇମ୍ରେ ହେବା ସେ ଟାଇମ୍ରେ ବିକି ପାରମୁ। ଆଉ 2 ନମ୍ବର କଥା ହଉଛେ ଉଦ୍ୟାନ କୃଷି ବିଭାଗ ତାର ଉପରେ ଟିକେ ନଜର ପକଉନ୍, ଯେନ୍ଟାକି ଇନସେଣ୍ଟିଭ ପଇସା ମାନେ ବି ଆସୁଛେ, ଠିକ୍ ଚାଷୀ ନିକେ ନି ପହଞ୍ଚିବାର। ଆଉ ସୋହେଲା ବ୍ଲକରେ ଉଦ୍ୟାନ କୃଷି ବିଭାଗର ଅଫିସ ବି ନେନ, ଖାଲି ଜଣେ ମାତ୍ର ଅଫିସର ଅଛନ୍, ତାହାକୁ 27ଟା ପଞ୍ଚାୟତ ବୁଲବାର ଲାଗି ବି ତାମାନେ ସମୟ ନେନ। ଟମାଟୋ ଚାଷୀ ପୁରା ବର୍ବାଦ ଆଜ୍ଞା, ମୁଡ଼େ ହାତ ଦେଇ ନେଲେନ, ତାଙ୍କର ମୁଡ଼େ ତାମାନେ ଗୋଟେ ଚଡ଼କ ପଡଲା ବେଲେ ସମାନେ। ଆଜ୍ଞା ସରକାର ତ କହୁଛନ୍ ଧାନ ଚାଷ ନି କର, କିନ୍ତୁ ଧାନ ଚାଷ ନି କରିକି ଆମେ ଯେନ୍ ଅଣଧାନ ଚାଷ କରୁଛୁ, ଆମର ତ ଆଉ ଲସ୍ ପଡତେ ଯାଉଛନ୍। ଧାନଟା କାଣା ଆଜ୍ଞା ରଖିଦେଲେ ନି କହିବାର, ଟମାଟୋଟା ଖେତେ ରହିଗଲେ ତାର ଟାଇମ୍ ହେଲା ପାଚିକିରି ସଢି ଯାଉଛେ, କିନ୍ତୁ ଧାନଟା ଥିଲେ ବି ଆମେ ତାମାନେ ଚାଉଳ ବନେଇକିରି ଖାଇ ହେଲେ ପାରମୁ।